ହାଏ ଗାଇସ୍, ତ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ତ ଆମେ ବର୍ତ୍ତମାନ ଏବେ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ଦେଖ।
ଭାଲେଣ୍ଟାଇନ୍ସ ଡେ ରେ ସେଲିବ୍ରେସନ କେମିତି କଣ ରହୁଛି, ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଭିଡିଓ ସହିତ ଯୋଡି ରୁହନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ।
ହେ ଗାଇସ୍, ସୋ ଆସି ଆମେ ପହଞ୍ଚିଯାଇଛୁ ବାଙ୍ଗାଲୋରର ତିରୁପତିରେ। ଦେଖିପାରୁଥିବେ ମୋ ପଛରେ ତିରୁପତି ଟେମ୍ପୁଲ। ତ ଏବେ ଯିବା ଭିତରକୁ, ଦେଖିବା।
ସୋ ଗାଇସ୍, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ତିରୁପତିରେ। ତ ବାଙ୍ଗାଲୋରରେ ମାତ୍ର 80 ଟଙ୍କାରେ ବସ୍ ଦେଇକି ଆସିଛୁ। ତ ପାସଟା ଦେଖଉଛୁ, ପାସଟା କଣ ହେଲା? ତ ବର୍ତ୍ତମାନ ଆମେ ଦି ଜଣ 80 ଟଙ୍କାରେ ପାସ୍ କରି ପୁରା ତିରୁପତିରେ ଆସି ପହଞ୍ଚି ଯାଇଛୁ। ତ ଆପଣମାନେ କେମିତି ଆସିବେ, ଭିଡିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ବର୍ତ୍ତମାନ ମୋ ପଛରେ ଅଛି ତିରୁପତି ମନ୍ଦିର, ତ ଦେଖିପାରୁଥିବେ। ତ ଏବେ ପୁରା ଭିଡିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେମିତି କଣ ଆସିଲୁ ଆପଣମାନଙ୍କୁ ବତେଇଦେବୁ। ସୋ ଗାଇସ୍, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ବାଙ୍ଗାଲୋରର ଚିକ୍କା ତିରୁପତି ଟେମ୍ପଲ, ଯୋଉଟା କି ବାଙ୍ଗାଲୋରରେ ଅଛି। ମାତ୍ର 80 ଟଙ୍କା ଖର୍ଚ୍ଚ କରି ଆମେ ଆସି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଭିଡିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ସହିତ ଯୋଡି ହେଇ ରୁହନ୍ତୁ। ମୁଁ ଯାଉଛି ଏବେ ମନ୍ଦିର ଭିତରକୁ। ଏଇଟା ହଉଛି ମନ୍ଦିରର ଷ୍ଟାର୍ଟିଂ ଗେଟ୍। ତ ଏଇଟା ମନ୍ଦିରର ଷ୍ଟାର୍ଟିଂ ଗେଟ୍। ତ ଆମେ ଏବେ ବର୍ତ୍ତମାନ ଭିତରକୁ ଯାଉଛୁ।
ଭିତରେ ପିନ୍ଧି ବୁଲୁଛନ୍ତି, ଆମେ ଓହ୍ଲେଇକି ଆସିବୁ। ଏଠି କିଛି ନାହିଁ ପା।
ତ ଏଇଟା ହଉଛି ମନ୍ଦିରର ଷ୍ଟାର୍ଟିଂ ଗେଟ୍। ତ ଏପଟେ ଛୋଟ ଛୋଟ ଦୋକାନ ଅଛି। ତ ଆମେ ବର୍ତ୍ତମାନ ଆଗକୁ ମାଡି ଚାଲିଛୁ।
ଭାଇ,
ତ ମେନ୍ ଟେମ୍ପଲ ହଉଛି ସେଇଟା। ତ ଆମେ ବର୍ତ୍ତମାନ ସେଇଠିକି ଯାଉଛୁ।
ଯାଇଛି ଅଧା।
ଏଠି ମଉସା ଆମର ଫଟୋ କ୍ଲିକ କରୁଛନ୍ତି। ତ ଏବେ ଆମେ ଭିତରକୁ ଯାଉଛୁ। ଛୋଟ ଛୋଟ ସାଇଡରେ ଦୋକାନ ଅଛି।
ଦେଖିଲେ ଭଲସେ ଦେଖେଇଥାନ୍ତୁ।
ତ ଗାଇସ୍, ଏଇଟା ହଉଛି ମନ୍ଦିରର ମେନ୍ ଗେଟ୍, ତ ଦେଖିପାରୁଥିବେ।
ଏପଟେ।
ବର୍ତ୍ତମାନ ଏଇଟା ମନ୍ଦିରର ମେନ୍ ଗେଟ୍। ଏପଟେ ହଉଛି ଫାଷ୍ଟ ଏଣ୍ଟ୍ରି ଗେଟ୍ ସେପଟ। ତ ଏପଟେ ହଉଛି ଆମର ସେକେଣ୍ଡ ଗେଟ୍, ଯୋଉଟା ମେନ୍ ମନ୍ଦିରକୁ ଯିବୁ। ତ ଆମେ ବର୍ତ୍ତମାନ ଏଠି ଜୋତା ସାଇଡରେ ରଖିକି ମନ୍ଦିର ଭିତରକୁ ଯିବୁ। ସୋ ଗାଇସ୍, ଏବେ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ତ ଏଇଟା ମନ୍ଦିର ଭିତରେ ଏଣ୍ଟ୍ରି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ସୋ ଗାଇସ୍, ଏଇଟା ହଉଛି ମନ୍ଦିର ଭିତରେ ଏଣ୍ଟ୍ରି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ମନ୍ଦିର ଭିତରକୁ। ତ ଏମିତି ଅଛନ୍ତି ମା ସରସ୍ୱତୀ, ମା ଲକ୍ଷ୍ମୀ ମା ସାଇଡରେ ଅଛନ୍ତି। ତ ଇଏ ହଉଛି ମନ୍ଦିର। ତ ଆମେ ବର୍ତ୍ତମାନ ଯାଉଛୁ ଏଠିକି। ତ ପୁରା ଏଠି ପୁରା ତିରୁପତି ଷ୍ଟାଇଲ ପୁରା ଲାଇନ ହେଇକି ଯେମିତି ଯାଆନ୍ତି, ଏଠି ପୁରା ସେମିତି ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଆଗକୁ। ତ ଗୋଟେ ରାଉଣ୍ଡ ମାରିକି ଯିବା ପାଇଁ ପଡୁଛି। ତ ଆପଣମାନେ ତ ଦେଖିଥିବେ ତିରୁପତିରେ ଗଲା ବେଳେ କେତେ ସମୟ ୱେଟ୍ କରିବା ପାଇଁ ପଡେ। ତ ଇଏ ହଉଛି ବାଙ୍ଗାଲୋରର ଗୋଟେ ଛୋଟ ତିରୁପତି ମନ୍ଦିର, ଯୋଉଟାକୁ କୁହନ୍ତି ଚିକ୍କା ତିରୁପତି। ତ ବର୍ତ୍ତମାନ ଆମେ ଯାଉଛୁ, ମନ୍ଦିରଟା ସେଇଠି ଅଛି। ତ ବର୍ତ୍ତମାନ ଆମେ ଯାଉଛୁ, ଆମେ ଏଇଠି ବୁଲିକି ଗୋଟେ ରାଉଣ୍ଡ ଭଳିଆ ଅଛି, ବର୍ତ୍ତମାନ ବୁଲିକି ଯାଉଛୁ। Guys, ବର୍ତ୍ତମାନ ଆମେ ଚାଲୁଛୁ, ଆମେ ଯାଉଛୁ। ମାନେ ଆମର ତିରୁପତିରେ ଆପଣ ମାନଙ୍କୁ ଲାଇନ ଦେବା ପାଇଁ ପଡେ, ଏଠି ଲାଇନ ଦେବା ପାଇଁ ପଡିବନି। ଏଠି ବହୁତ ଫ୍ରି, ମାନେ ଫାଙ୍କା ଅଛି। ତ ବର୍ତ୍ତମାନ ମୁଁ ଏବେ ଯାଉଛି ମନ୍ଦିର ଦର୍ଶନ କରିବା ପାଇଁ। କିନ୍ତୁ ଏଠି କିଛି ବାଟ ଅଛି ପଛ ବାଟେ ମନ୍ଦିରରେ ବୁଲିକି ଯିବା ପାଇଁ। ତ ଆମେ ଯାଉଛୁ, ଏଇଟା ଦେଖିପାରୁଥିବେ।
ଭିଡିଓରେ।
ତ ବର୍ତ୍ତମାନ ଏଇପଟେ ଆମେ ବୁଲିକି ଆଇଲୁ। ପୁରା ମନ୍ଦିର ଚାରିପଟେ ଆପଣମାନଙ୍କୁ ବୁଲିବା ପାଇଁ ପଡିବ। ତ ବର୍ତ୍ତମାନ ଆମେ ବୁଲିକି ପଳେଇ ଆସିଲୁ। ମାନେ ଭିଡ ପାଇଁ ଏଟା ବର୍ତ୍ତମାନ ବନା ହେଇଛି। ତ ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁ। ତ ଇଏ ହଉଛି ଏଇଟା ମନ୍ଦିର। ତ ଭାବୁଥାଅ କେତେ ବ୍ୟାରିକେଡ ହେଇଛି ଦର୍ଶନ କରିବା ପାଇଁ, କେତେ ବୁଲିକି ଆସିବା ପାଇଁ ପଡୁଛି, ଆପଣ ଦେଖିପାରୁଥିବେ। ତ ଏଇଟା ହଉଛି ମନ୍ଦିରର ଏଣ୍ଟ୍ରି। ତ ଏବେ ମନ୍ଦିର ଭିତରକୁ ଆମେ ପଶିଲୁ। କ୍ୟାମେରା ଅଛି। ଏଇଟା ହଉଛି ମନ୍ଦିର।
ତ ଦେଖିପାରୁଥିବେ, ଇଏ ହଉଛି ଚିକା ତିରୁପତି ବାଙ୍ଗାଲୋରର। ତ ଆପଣ ଯଦି ତିରୁପତି ଯାଇକି ତିରୁପତି ଦର୍ଶନ କରିପାରୁନାହାନ୍ତି, ତାହେଲେ ବାଙ୍ଗାଲୋର ଆସିକି ଏଠି ଚିକା ତିରୁପତି ଦର୍ଶନ କରିପାରିବେ, ଯୋଉଟା କି ଭଗବାନଙ୍କର ଫଟୋସୁଟ କରିହେଲାନି, ଯୋଉଟା କି ମନା କରାହଉଛି କି ଭିଡିଓ ଆଲାଉ ନାହିଁ।
ତ ଗାଇସ୍, ମୁଁ ଆସି ବର୍ତ୍ତମାନ ପହଞ୍ଚି ବାଙ୍ଗାଲୋରର ଚିକ୍କା ତିରୁପତି ଟେମ୍ପଲରେ। ତ ବର୍ତ୍ତମାନ ମୁଁ ତିରୁପତି ଯାଇପାରୁନି, ତ ବର୍ତ୍ତମାନ ଚିକ୍କା ତିରୁପତି ଟେମ୍ପଲରେ ଅଛି। ତ ଏପଟେ ଅଛନ୍ତି ଚିକ୍କା ତିରୁପତି। ତ ଏଠି କ୍ୟାମେରା ଆଲାଉ ନାହିଁ ମନ୍ଦିର ଭିତରେ, ତ ମୁଁ ବାହାରୁ ଭିଡିଓ କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଏଠି ମନ୍ଦିର ଅଛି, ତ ବର୍ତ୍ତମାନ ମୁଁ ଏଠି ଭିଡିଓ କରୁଛି। ତ ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ବାହାରର କିଛି ଦୃଶ୍ୟ ଦେଖେଇବି। ତ ମୁଁ ବି ଆସିଛି କେମିତି ଆପଣମାନଙ୍କୁ କହିଦେବି। ତ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଗାଇଜ, ଲାଷ୍ଟ ଭିଡିଓରେ ଆମେ ପଚାରିଥିଲୁ ୟା ପରେ ଆମେ କୋଉଠିକି ବୁଲିବାକୁ ଯିବୁ। ତ ଭାଇ ଜଣେ କମେଣ୍ଟ କରିଥିଲେ ଚିକା ତିରୁପତି, ବାଙ୍ଗାଲୋରରେ ଥିବା ଚିକା ତିରୁପତି। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଚିକା ତିରୁପତିରେ। ତ ଏଇ ଭିଡିଓରେ ବି ଆପଣ ମାନେ କମେଣ୍ଟ କରନ୍ତୁ କି ୟା ପରେ ଆମେ କୋଉ ନେକ୍ସଟ ଜାଗା କୋଉ ଜାଗାକୁ ଯିବୁ ଆଉ ଆପଣ ମାନଙ୍କୁ ସେ ଜାଗାର ଭିଡିଓ ବନେଇକି ଦେଖେଇବୁ।
ତ ଆପଣମାନଙ୍କ ଭଲ ପାଇବାରେ ଆମେ ଆସି ପହଞ୍ଚି ଯାଇଛୁ ଚିକା ତିରୁପତିରେ। ବହୁତ ବଢିଆ ଜାଗା, ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ଆମେ ମନ୍ଦିର ବୁଲିଲେଲୁ। ତ ମନ୍ଦିର ବାହାର ଜାଗା ବି କିଛି ଅଛି, ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଯିଏ ବାଙ୍ଗାଲୋର ଅଛନ୍ତି, ତିରୁପତି ଯାଇନାହାନ୍ତି, ଚିକା ତିରୁପତି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢିଆ ଜାଗା। ତ ଭିଡିଓ ଯଦି ପୁରା ଦେଖୁଛନ୍ତି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଗାଇସ୍, ସାଇଡରେ ଏମିତି ଭୋଗ ଦୋକାନ ଅଛି। ତ ଭୋଗ ଦୋକାନ ନାହିଁ, ଏଠି ସ୍ନାକ୍ସ ସବୁ ବିକା ଯାଉଛି। ତ ଏପଟେ ସାଇଡରେ ସବୁ ସ୍ନାକ୍ସ ଅଛି। ତ ଏପଟେ ବି ଗେଟ୍ ଅଛି। ତ ଏଠି ଦେଖିପାରୁଥିବେ, ମୁଢି ବିକି ଚାଲିଛି ଏଠି। ତ କଣ କେମିତି ଏଠି ଚାଲିଛି ଦେଖନ୍ତୁ, ମୁଢି ବିକା ଚାଲିଛି। ତ ଏପଟେ ସ୍ନାକ୍ସ ବିକା ଚାଲିଛି। ଏପଟେ ଦୋକାନ ଅଛି, ଖେଳନା ଦୋକାନ। ତ ଏଠି ଭୋଗ ଜିନିଷ ହିଁ ଏଇ ଜିନିଷ। ଏଠି ଦେଖନ୍ତୁ, ସ୍ନାକ୍ସ ଦୋକାନ ସବୁ ଅଛି। ପଚାର।
खाने के लिए प्रसाद।
इधर ये इधर का प्रसाद है क्या? भगवान के पास जाता है?
ಅಲ್ಲಿಂದ ಇಲ್ಲೇ ಇರೋದು.
ଆଚ୍ଛା, ତ ଗାଇସ୍, ଇଏ ହଉଛି ଏଠିକାର ଭୋଗ, ଯୋଉଟା ପ୍ରସାଦ ଲାଗେ। ତ ଏଠି ମୁଢି ଅଛି, ତ ଏଠି ଏମିତି ଅଛି। ତ ଦେଖିପାରୁଥିବେ, ତ ଭଗବାନଙ୍କୁ ପ୍ରସାଦ ଲାଗେ। ଏଠି ଅଛି ବର୍ଫି, ଏଠି ଲଡୁ ଅଛି, ଦେଖୁଥିବେ। ମୁଢି କେମିତି କଣ ପଚାରିଲୁ? ତ ଏଠି କହୁଛନ୍ତି ମୁଢିର ଏଇଟା ଯୋଉ ଅଛି, ଗୋଟେ ହଉଛି 20 ଟଙ୍କା ଆଉ ଛୋଟଟା ହଉଛି 50 ଟଙ୍କା। ତ ଏଇଟା ଅଛି ପିଆଜି ଟାଇପ ର ବନେଇଛନ୍ତି। ଏଠି ଲଡୁ ଅଛି। ତ ଏଠି ଏମିତି ଅଛି। ତ ଏଟା ଆଳୁରେ ବନା ହେଇଛି, ଦେଖିପାରୁଥିବେ। ତ ଏଠି ଏଟା ପ୍ରସାଦ ଲାଗେ।
ये तीन पीस कितना आएगा खाने के लिए?
50 ले ले।
50 का कितना पीस आएगा?
किलो ले।
किलो कितना है?
पाव किलो 70।
अच्छा, ओके। 30। ତ ବର୍ତ୍ତମାନ ଆମର ଏବେ କିଣା ହେଲା ବର୍ଫି। କଣଟା ବର୍ଫି ତ କଣଟା ଏଟା କଣ କୁହନ୍ତି? ଏଟା କଣ କୁହନ୍ତି?
क्या बोलते हैं? क्या बोलते हो? नाम क्या है?
हाँ?
तो क्या बोलते हैं?
100 ग्राम।
नहीं, नाम क्या है? क्या बोलते हैं? हिंदी, हिंदी।
इसका नाम क्या है?
नाम तो नहीं।
ଆମେ ବର୍ତ୍ତମାନ ଏଇଖିଣା ଚିକା ତିରୁପତି ଟେମ୍ପଲ ଅଛୁ ଗୋଟେ ଭୋଗ ଦୋକାନରେ। ତ ଏଇଟା ଆମେ ପଚାରୁଛୁ, ଏଇଟା ମାନେ ଭୋଗ କି ଏଇଟା କଣ? तो ये क्या प्रसाद लगता है?
हाँ।
ये सब प्रसाद लगता है?
हाँ।
क्या रेट है इसको? क्या बोलते हैं?
इसको मुड़ी बोलता है।
हाँ, अच्छा।
ये कल्लेपुरी है।
अच्छा, कितना है रेट? कितना है?
इसमें 20 रुपए।
20 रुपए।
हाँ।
और छोटा वाला?
इसमें 10 रुपए।
ठीक है।
ये 70 रुपीज।
तो ये जो बड़ा वाला है, ये 20 रुपए, ये छोटा वाला 20 ଟଙ୍କା।
हाँ।
तो ये इसको क्या बोलते हैं?
70 रुपीज होता है ये पाव।
एक पाव।
250 ग्राम्स।
ठीक है। और ये लड्डू?
ये लड्डू तो 100 रुपए का चार है, 100 रुपए का दो है।
ठीक है। वो इसको क्या बोलते हैं?
वो मैसूर पाक बोलते हैं भैया।
ହଁ, ଠିକ ଅଛି। ତ ଗାଇସ୍, ଦେଖିପାରୁଥିବେ, ଏଠି ହଉଛି ଏଗୁଡା ସବୁ ଭୋଗ ଲାଗେ। ତ ଏମିତି ଅଛି। ତ ଆମର ଗୋଟେ ଛୋଟ ଗୋଟେ ଭାଇ ଗୋଟେ ଆମର ଏଠି ଦେଖା ହେଲେ, ସେ ହିନ୍ଦୀ ଜାଣିଛନ୍ତି, ତ ସେ କହୁଛନ୍ତି ଏମିତି ହୁଏ। ଏଇଟା ଆମେ କିଣିଛୁ, ଏଇଟା ଖାଇବୁ। କଣ କୁହନ୍ତି ଏଟାକୁ?
ମୈସୂର ପାକ।
ମୈସୂର ପାକ। ତ 30 ଟଙ୍କା ଦେଇକି ତିନିଟା ପିସ୍ ଆସିଛି। ତ ବର୍ତ୍ତମାନ ଟେଷ୍ଟ କରିବ ସୋନୁ, ଦେଖାଯାଉ କଣ ହଉଛି। ଆମ ଗାଁରେ ବି ମିଳେ। ତ ସୋନୁ ଖାଉଛି, କଣ କେମିତି ଟେଷ୍ଟ ଅଛି?
ପୁରା ମିଠା ଅଛି।
ମିଠା।
ୟାକୁ ଯଦି ପୁରା ଫୁଲ ଖାଇଦେବି, ତାହେଲେ ମୁହଁ ବାନ୍ଧିଦବ।
ତ ଏଠି ଏଗୁଡା ସବୁ ଭୋଗ ଲାଗେ, ଯୋଉଗୁଡା ଅଛି ଏଠି ସାଇଡ ରେ। ତ ଏଗୁଡା ସବୁ ଭୋଗ ଲାଗେ। ତ ଆମେ ବର୍ତ୍ତମାନ ଏଟା ଟେଷ୍ଟ କରିବୁ।